ହଁ, ଓକେ। ଲେଫ୍ଟକୁ ଦେଖନ୍ତୁ, ସିଧା। Okay, nice. Front camera. ଆରେ thank you.
ଇଏ କଣ, ହାଇ ମାରିଲା ବେଳେ ଫଟୋ ଉଠେଇଛନ୍ତି?
ହେ, ହାଇ ମାରିଲେ କେତେ ବଢ଼ିଆ ଦେଖାଯାଉଛ ଜାଣିଛ? ବାह, କ'ଣ ଆଖି ୟାର। Nice nose, nice lips, nice chins. Lipstick ଆଉ ଟିକେ ଡାର୍କ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଇବ୍ରୋକୁ କେବେ ଥ୍ରେଡିଂ କରିଛନ୍ତି? इन आँखों की मस्ती मस्ताने हजारे।
ଗୀତ ଭଲ ଅଛି, କିନ୍ତୁ ତମ ସ୍ୱର ବହୁତ ଖରାପ।
ସେଗୁଡ଼ା ସବୁ ଛାଡ଼, ଏଇଟା କୁହ ଫଟୋ ଗୁଡ଼ା କେମିତି ହେଇଛି?
ଝିଅ ସୁନ୍ଦର ତ ଫଟୋ ବି ସୁନ୍ଦର ହିଁ ଆସିବ ନା?
ହୁଁ, ଭଲ ଅଛି, କିନ୍ତୁ ଆଖି ଯାହା କହୁଛି ନା ତାହା କଥାରେ ବୁଝି ହବନି।
ସୁପର୍ବ ହେଇଛି ଏଇଟା।
ଷ୍ଟାଇଲିଶ ଅଛ, ଟିକେ ଆଉ ବଡ଼ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା ସତରେ।
କୋଉ ବିଷୟରେ କହୁଛ?
ସେଟା ମୁଁ ଆଖି କଥା ମୁଁ କହୁଥିଲି। ଏଇ ଦେଖ, ଏଇ ଆଖି ବନ୍ଦ କରିକି ସେପଟ ସାଇଡ୍ ଦେଖିଲେ, ଏଇ ଫଟୋ ଦେଖିଲେ ଲାଗେ ଯେମିତି ତମେ ଆଉ କୋଉଠି ଭାବୁଛ ଆଉ ତମ ଫଟୋ କାଢ଼ିବାକୁ ପଡୁଛି, ସେମିତି ରିଆକ୍ସନ ଦଉଛ।
ହଁ, ତମେ ଠିକ ହିଁ କହିଛ।
ହେ, ତମେ ଟିକେ ବି ଆପ୍ରିସିଏଟ୍ କରିବନି କି? କୁହ ନା।
କିଛି ବେଶୀ ହିଁ ଫିଲୋସଫିର କଥା କହୁଛ। ମତେ ଲାଗିଲା ତମେ ଇଣ୍ଟେଲେକ୍ଚୁଆଲ କଥା କହିବ। କିଛି କଥା ନାହିଁ, ସୌନ୍ଦର୍ଯ୍ୟର ବି ପ୍ରଶଂସା ହବା କଥା।
ହଁ, ସୁନ୍ଦରତାଠୁ ତ ବହୁତ ବଢ଼ିଆ ଅଛି ଯେ ମୁଁ ତମର ପ୍ରଶଂସା କରିବି।
ହେ, ବୋର୍ କରୁଛ ତମେ। I love all the pictures. Why don't we go for a coffee for that?
Only coffee?
Drinks?
Only drinks?
I think that's enough for the day.
Okay.
Mukund, a small gift from me.
ଏଟା କ'ଣ କୁକୁରର ଚେନ୍ କି?
Hey, 916 silver, $100. Do you like it? ଠିକ ଅଛି, କଣ ଭଲ ଲାଗେ ତମକୁ?
ମୁଁ ତମକୁ ପସନ୍ଦ କରୁଛି। ତମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛ ଆଉ ସେଇ ଯୋଉ ପବନ ମତେ ବାଜୁଛି ସେଇଟା ବହୁତ ଭଲ ଲାଗେ। ତମର କପଡ଼ା ବି ଭଲ ଲାଗେ। ସେଇ କପଡ଼ାରେ ଯୋଉ ପରଫ୍ୟୁମ୍ ଲାଗିଛି ସେଇଟା ବି ଭଲ ଲାଗେ। ତା ଭିତରେ ଯୋଉ ତମ ମନ ଲୁଚିକି ଅଛି ସେଇଟା ବି ମତେ ଭଲ ଲାଗେ। ଯୋଉ ରୋଡରେ ତମେ ଚାଲିକି ଆସିଛ ସେଇ ରୋଡ ବି ଭଲ ଲାଗେ। ଯୋଉ ଚପଲ ତମେ ପିନ୍ଧିକି ଆସିଛ ସେଇ ଚପଲ ବି ଭଲ ଲାଗେ ମତେ। ଆଉ ସେଇ ଚପଲର ଓଜନ ଯିଏ ଦୁନିଆକୁ ଉଠେଇଛି ସେଇଟା ବି ଭଲ ଲାଗେ ମତେ। ଆଉ ଏଇ ଦୁନିଆରେ ଯିଏ ତମକୁ ନେଇକି ଆସିଛନ୍ତି ତମ ମା ବାପା, ସିଏ ବି ଭଲ ଲାଗନ୍ତି ମତେ। ତମ ପାଇଁ ଯୋଉ ଫୁଲ ଫୁଟିଥାଏ ସେଇ ଫୁଲ ବି ମତେ ଭଲ ଲାଗେ। ତମ ହସ ମତେ ଭଲ ଲାଗେ। ଯୋଉ ହାତ ମୋ ହାତକୁ ଧରିଥାଏ ସେଇ ହାତର ଆଙ୍ଗୁଠି ମତେ ଭଲ ଲାଗେ ଆଉ ତାର ନଖ ବି ଭଲ ଲାଗେ। ଆମ ପାଇଁ ତିଆରି ହେଇଥିବା ଏ ଦୁନିଆ ଭଲ ଲାଗେ। ଆମେ ଯୋଉଠି ବଞ୍ଚୁଛେ ଏଇ ସିଙ୍ଗାପୁର ମତେ ଭଲ ଲାଗେ। ଯୋଉ ଆଖିରେ ତମକୁ ଦେଖୁଛି ସେଇ ଆଖି ମତେ ବହୁତ ଭଲ ଲାଗେ। କାହିଁକି ତମେ ମତେ ପସନ୍ଦ କରୁଛ, ସେଥିପାଇଁ ମୁଁ ମୋ ଆଖିକି ପସନ୍ଦ କରୁଛି। ଆମ ପାଇଁ ମ୍ୟୁଜିକ୍ କମ୍ପୋଜ କରୁଥିବା ଇଲେରାଜା ମତେ ବହୁତ ପସନ୍ଦ ଆସେ। ଯୋଉ ଶବ୍ଦରେ ମୁଁ ତମକୁ କହୁଛି ସେଇ ଶବ୍ଦ ମତେ ବହୁତ ପସନ୍ଦ ଆସେ।
ହଁ, ଖାଲି ଏତିକି ହିଁ ନା ଆଉ କିଛି ବାକି ଅଛି?
ୱାଇକମ୍ ମହମ୍ମଦ ବସିର ମତେ ଭଲ ଲାଗେ।
Who's he?
ଏବେ ଯାଏଁ ଯାହା କହିଲି ସେଟା ସବୁ ତାଙ୍କର ହିଁ।
ଏକଦମ ଫ୍ରଡ୍ ଭଳିଆ ତମେ। But I like it.
ଏବେ ଏଇ ପ୍ରଶ୍ନ କାହିଁକି?
I need to know more about you.
ଆଉ କେବେ କଥା ହେବା?
ଏଲେ କୁହ ନା, tell me now.
ଏଇ ଦୁନିଆରେ ମୁଁ ସବୁଠୁ ବେଶୀ ଯାହାକୁ ନାପସନ୍ଦ କରେ ସିଏ ମୋ ମା।
Everybody likes their mother. କିନ୍ତୁ ତମେ ଏମିତି।
ମୁଁ ଜଣେ ଅନାଥ ଛୁଆ। ମୋ ବାପା ମୋ ମାକୁ ଛାଡ଼ିକି ଚାଲିଗଲା। ମୁଁ ମୋ ମା ପାଇଁ ଅଳିଆ ଆଉ ବୋଝ ହେଇକି ରହିଗଲି। ଜନ୍ମ ପରେ ମା ମୋତେ ଦେଖିନି। ମୋ ଜେଜେ ମୋତେ ଇଣ୍ଡିଆ ନେଇକି ପଳେଇଲେ। 5 ବର୍ଷ ହେଇଥିଲି ସେତେବେଳେ ସିଏ ଚାଲିଗଲେ। ପରିବାର ଲୋକମାନେ ମୋତେ ଅନାଥ ଆଶ୍ରମରେ ଛାଡ଼ିଦେଲେ। ସେଇଠି ମୋତେ ଖାଇବାକୁ ନିଶ୍ଚୟ ମିଳୁଥିଲା, କିନ୍ତୁ ତାଠୁ ବହୁତ ଅଧିକା ଟର୍ଚର। ସବୁଦିନ ସେଇଠି ଅଲଗା ଅଲଗା ଖାଦ୍ୟ ଆସୁଥିଲା, କିନ୍ତୁ ମୁଁ ଭଲ ପାଇବା ଚାହୁଁଥିଲି। କେହି କଥା ହେଉନଥିଲେ। ଯେତେବେଳେ ପାଠ ପଢ଼ିବା ସେତେବେଳେ ଏଇଠୁ ବାହାରକୁ ବାହାରି ପାରିବା। ଏଇ କଥା ମୋ ମୁଣ୍ଡରେ ଭଲରେ ବସିଯାଇଥିଲା। ତାପରେ ମୁଁ ବହୁତ ପାଠ ପଢ଼ିଲି।
ଯାହା ଆଖି ଆଗରେ ଆସିଲା ସବୁ ପଢ଼ିଲି ମୁଁ। ମୋତେ ଖାଲି ସେଇଠୁ ବାହାରକୁ ବାହାରିବାର ଥିଲା। ତାପରେ ମୋତେ ଦିଟା ଜିନିଷ ମିଳିଲା, ଭାଇକମ୍ ମହମ୍ମଦ ବସିରର କାହାଣୀ ଆଉ ମୋର କ୍ୟାମେରା। ତାପରେ ଏଗୁଡ଼ା ସବୁ ମୋତେ, ଯେମିତିକି ପଇସା, ଜିତିବା, ହାରିବା, ଅଧିକାର, ପରିବାର, ସମ୍ପର୍କ, ସବୁ ମିଛ ଲାଗିଲା ମୋତେ। ଆଉ ସେଥିପାଇଁ ଏବେ ମୋର ନଜରରେ ଖାଲି କଳା ହିଁ ସତ ଲାଗେ ମୋତେ।
ଆଉ ମୁଁ?
You are the most beautiful art in the world.
Okay, କିନ୍ତୁ ୟାକୁ କାଢ଼ିବନି, ଓକେ?
ମୁଁ ଏଇଟା ନିହାତି କାଢ଼ିଦେବି।
ନୋ.
ଏମିତି କିସ୍ କରିବ ତାହେଲେ ମୁଁ କେବେ ବି କାଢ଼ିବିନି।
Mukund is one of my close friend, but he is selfish. Only in search of good photographs. But he keeps on trying and failing and getting success. ମୁଁ ମଧ୍ୟ ତାକୁ ବହୁତ ଥର ବୁଝେଇଲି କି ଭଲ ଜବଟେ ଦେଖିନେ, ପାର୍ଟ ଟାଇମ୍ ହିସାବରେ ଫଟୋଗ୍ରାଫି କର, କିନ୍ତୁ ସେ କାହାର ଶୁଣେ କି? So can you handle him? Because all men are in same. ତାଙ୍କ ମା ବି ତାଙ୍କୁ ହ୍ୟାଣ୍ଡେଲ କରିପାରିବେନି, ଏଇଥିପାଇଁ ସେମାନଙ୍କୁ ଆମ ମୁଣ୍ଡରେ ବାନ୍ଧି ଦିଅନ୍ତି।
I can. I need him. So I could. I must. Why this divorce?
In men there are two types. Okay? One has the opportunity to sleep around, one does not have the opportunity to sleep around. No one who gets the opportunity to sleep around but doesn't sleep around. That's a good gentleman. Until today, I've never met such a person.
Not all men are like that. My father is a gentleman.
Ask your mom, she will tell you.
Hey!
You should give this relationship some time. You see, life goes on. I'm still in his memories. But he cheated on me. Okay? I have to let him go. If you don't get back the love you give to somebody, you love somebody, you didn't get it back. You have to let them go. It's no point to hang on them. No point at all. It's the best thing you can give to them and gift it to yourself.
Why can't you move on? ତମର ସ୍ୱପ୍ନ କ'ଣ?
ବହୁତ କିଛି ଅଛି।
What desire do you have right now?
ତମେ ଏଇଟା ଜାଣିକି କ'ଣ କରିବ?
Whatever possible, I can.
କିଛି ବି।
Anything except that.
ରହିବୁ ମିଶିକି, ରହିବୁ ମିଶିକି, ଯେମିତି ବର୍ଷାର ଲହଡ଼ି, ବିଚ୍ଛେଦ ନ ହୁଏ କେବେ ଆଖି ଦୁଇ ପଳକ। ଜୀବନର ଏଇ ଯାତ୍ରା ଓ ଅନ୍ତ ହଉ ତୋ ସହ, ଓ ଆକାଶକୁ ଛୁଇଁବାକୁ ଉଡ଼ି ଚାଲିଛି ଆମ ପ୍ରେମ।
ତୁ ମୋର ସହଗାମୀ, ମୁଁ ତୋର ପ୍ରତିବିମ୍ବ, ଏମିତି ହିଁ ଜନ୍ମ ଜନ୍ମ ସାଙ୍ଗେ ଚାଲିବ ଆମ ପ୍ରେମ।
ଆଖିର ଅଶ୍ରୁର ରଙ୍ଗ ବଦଳିବୁ ଆମେ ମିଶିକି,
ଏ ହୃଦୟର ଶୋଷ ମେଣ୍ଟିବ ମନକୁ ମନ ପ୍ରାଣ ମିଶିକି।
ରହିବୁ ମିଶିକି, ଯେମିତି ବର୍ଷାର ଲହଡ଼ି, ବିଚ୍ଛେଦ ନ ହୁଏ କେବେ ଆଖି ଦୁଇ ପଳକ। ତତେ ଖୋଜି ବସିଲି ମୁଁ ଯେବେ ଏକା ରହିଲି, କରନି ତୁମ ବିନା କେମିତି ମୁଁ ବଞ୍ଚିଥିଲି।
ଦୁଇ ଦେହ ହେଇଥାଉ ପଛେ, ଜୀବନ ଆମ ଗୋଟିଏ ପ୍ରିୟା, ହେବୁନି କେବେ ବିଚ୍ଛେଦ, ଆମେ ନେବା ଶପଥ।
ପ୍ରେମରେ ଏବେ ଦୂରତା ହେଲେ ତ କଷ୍ଟ ହେଇଯିବ ମୋର ଜୀବା।
ଚେହେରାରେ ପଡ଼େ ଯୋଉ ସବୁ ବୁନ୍ଦା, ତୋ ଭଲ ପାଇବାର ସବୁ କଥାରେ।
ଆଖିର ଅଶ୍ରୁର ରଙ୍ଗ ବଦଳିବୁ ଆମେ ମିଶିକି।